ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି D star Juli educational YouTube channel.
ଏ ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛନ୍ତି ଷଷ୍ଠ ଶ୍ରେଣୀର ମ୍ୟାଥ୍ ବୁକ୍ର ବା ଗଣିତ ବହିର ଯେଉଁ ଆମର ରହିଛି ଅଭ୍ୟାସ କାର୍ଯ୍ୟ 7.2 ଆଜି ଆମେ ପଢ଼ିବା। ତ 7.2 ଏଇଟା ଆମର ସମାନୁପାତି ବିଷୟରେ ଦେଇଛି। ତ ଆମେ ପୂର୍ବରୁ ଅନୁପାତ ବିଷୟରେ ପଢ଼ି ସାରିଛେ ଅଲରେଡ଼ି। ତ ସମାନୁପାତି କ'ଣ, ଆମେ ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ସମାନୁପାତି କ'ଣ ସେସବୁ ବିଷୟରେ ଜାଣିବା। ତ ଆମେ ପ୍ରଥମେ ମୁଁ କେତେ ଗୁଡ଼ାଏ ସଂଖ୍ୟା ନେଇଛି, ଦେଖିପାରିବ। 5 ନେଇଛି, 6 ନେଇଛି, 60 ନେଇଛି, 72 ନେଇଛି, ସଂଖ୍ୟା ନେଇଛି। ତ ୟାକୁ ଆମେ ସମାନୁପାତି ଅଛି ନା ନାହିଁ ଜାଣିବା। କେମିତି ଜାଣିବା? ଏଇଟା ତମେ ଜାଣିଛ, ଏଇଟା ଅନୁପାତର ଚିହ୍ନ ହେଲା, ଏଇଟା ଅନୁପାତ। ତାପରେ ଏଇ ଯେଉଁ ଚିହ୍ନଟା ଆମର ଆସିବ, ଦେଖିପାରୁଥିବ, ଏଇ ଯେଉଁ ଚିହ୍ନଟା ରହିଲା, ଇଏ ହେଉଛି ଆମର କ'ଣ ନା ସମାନୁପାତ। ସମାନୁପାତ ବା ସମାନ ଚିହ୍ନ ବୋଲି ତାକୁ ଆମେ ପଢ଼ିପାରିବା, ହେଲା। ତାମାନେ ତମେ ଏଠି ବୁଝିବାକୁ ଚେଷ୍ଟା କର, ଏଇ ଯେଉଁ 5 ଆଉ 5 ଅନୁପାତ 6, ଏଇଟା ଅନୁପାତ ଆମେ ପଢ଼େ। ତ 5 ଅନୁପାତ 6 ଏଇଟା ହେଉଛି ଗୋଟେ ପଦ, ଆଉ 60 ଅନୁପାତ 72 ଇଏ ଗୋଟେ ପଦ ହେଲା। ତ ଏଇ ଯେଉଁ 5 ଅନୁପାତ 6, ତ 5 ଅନୁପାତ 6କୁ, 5 ଅନୁପାତ 6 ଏଇଟା ସମାନୁପାତ 60 ଅନୁପାତ 72, ଏମିତି ତାକୁ ଆମେ ପଢ଼ିବା। ଏଇଟାକୁ ସମାନ ବୋଲି କୁହାଯାଏ, ବୁଝିପାରୁଛ? ଏଇ ଯେଉଁ ଚିହ୍ନଟିକୁ ଆମେ କ'ଣ ପଢ଼ିପାରିବା ନା ଏଇ ଚିହ୍ନଟିକୁ ସମାନ ବୋଲି ପଢ଼ିବା। ତେଣୁକରି ଯେଉଁ ଅନୁପାତ ଦୁଇଟା ଯାକ ସମାନ, ତାକୁ ଆମେ ସମାନୁପାତି ବୋଲି କହୁଛେ, ସମାନ ଅନୁପାତ, ବୁଝିପାରିଲ? ତ ତେଣୁକରି ତାକୁ ଆମେ କହୁଛେ ସମାନୁପାତ। ଯେମିତିକି 5 ଅନୁପାତ 6 ସମାନୁପାତ 60 ଅନୁପାତ 72। ତାମାନେ 5 ଆଉ 6ର ଅନୁପାତ 60 ଆଉ 72ର ଅନୁପାତ ସହିତ ସମାନ। କେମିତି ଅନୁପାତ ସହିତ ସମାନ ହେବ ନା ଦେଖିବା। ତ ଇଏ ଗୋଟେ ଅନୁପାତ ଆଉ ଇଏ ଗୋଟେ ଅନୁପାତ, ଏ ଦୁଇଟା ଯାକ ଅନୁପାତ ସମାନ ଅଛି ନା ନାହିଁ ଆମେ ଦେଖିବା। ତ ଦେଖିପାରିବା, ପ୍ରଥମେ ମୁଁ ନେଇଛି କ'ଣ ନା 5 ଅନୁପାତ ମାନେ କ'ଣ ହରଣ କରିବା, 5 ଅନୁପାତ 6, ଏଇଟା କୌଣସି ତ ଏଇଟା କ୍ୟାନସେଲ୍ ହେବନି ବା କଟିବନି ଆମର, କିନ୍ତୁ 60 ଆଉ 72ଟା କଟିଯିବ। ଦେଖିବା, 60 ଆଉ 72 କଟିଲେ କେତେ ହେବ? ତ ଆମେ ଦେଖିବା 60 72 ଆମର କେଉଁଥିରେ କ୍ୟାନସେଲ୍ ହେବ, କେଉଁ ଟେବୁଲରେ ବା କେଉଁ ପଣକିଆରେ ଆମର 60 ଆଉ 72 କ୍ୟାନସେଲ୍ ହେଇଯିବ ନା। ଆମେ ଯଦି ପଣିକିଆ ତୁମମାନଙ୍କର ଷ୍ଟ୍ରଙ୍ଗ ଥିବ, ତୁମେ ଏଇଟା ବହୁତ ଭଲ ଭାବରେ କରିପାରିବ। ଯେମିତିକି ମୁଁ କହିବି, ମୁଁ 12ରେ ଦୁଇଟା ଯାକ କାଟିପାରିବି। 12ରେ କାଟିଲେ 12 ପଞ୍ଚା 60, 12ରେ କାଟିଲେ 1272। ବୁଝିପାରିଲ? ଏଠି ମିଳିଲା ଆମକୁ କେତେ ନା 5 ଆଉ 6। ଦେଖିପାରୁଛ, ଏଠି ବି 5/6 ଅଛି। ଇଏ ରହିଲା 5/6, ଇଏ ରହିଲା, ଏଠି ବି ରହିଛି 5/6। ତେଣୁକରି ୟାର ଅନୁପାତ ଆଉ ଏ 5 ଅନୁପାତ 6 ଆଉ 60 ଅନୁପାତ 72 ଦୁଇଟା ଯାକ ସମାନୁପାତ ବା ଦୁଇଟା ଯାକ ସମାନ, ବୁଝିପାରିଲ? ତେଣୁକରି ଆମେ ଲେଖିପାରିବା କ'ଣ ନା 5 ଅନୁପାତ 6 ସମାନୁପାତ 60 ଅନୁପାତ 72। ବୁଝିପାରିଲ? ତ ଏଇଟା ତ ବୁଝିଲ। ତା ସହିତ ଆଉ ଗୋଟେ ଅଛି କ'ଣ ନା ଆମେ ଆକୁ କ'ଣ ବୋଲି କହିବା ନା ଯେଉଁ 5 ଅନୁପାତ 6 ସମାନୁପାତ 60 ଅନୁପାତ 72, ବା ତାକୁ ଆମେ କ'ଣ ବୋଲି ପଢ଼ିବା? ତ କ'ଣ ପଢ଼ିବା ନା କ'ଣ ଅଛି, ଆମେ ଯେଉଁ ପ୍ରଥମ ଦୁଇଟିକୁ ଯେଉଁ ଏଇଟା ହେଉଛି 5 ଆଉ ଯେଉଁ 72, ୟାକୁ କୁହାଯିବ କ'ଣ? ପ୍ରାନ୍ତପଦ। କ'ଣ ଏଇ 5 ଆଉ 72 ଏଇ ଦୁଇଟିକୁ କୁହାଯିବ ପ୍ରାନ୍ତ ପଦ। ଦୁଇଟା ପଦ ଅଛି ଦେଖ, ଇଏ ଗୋଟେ ପଦ, ଇଏ ଗୋଟେ ପଦ ହେଲା। ଏଇ ଯେଉଁ 5 ଆଉ 72 ଏଇ ଯେଉଁଟାକୁ ଆମେ କହିବା ପ୍ରାନ୍ତ ପଦ, ଆଉ ଯେଉଁ ଏଇଟା ହେଲା କ'ଣ ନା ପ୍ରାନ୍ତ ପଦ, ପ୍ରାନ୍ତ ପଦ। ଆଉ ଏଇ ଯେଉଁ 60 ଆଉ 6 ଆଉ 60 ବା 6 ଆଉ 60, ଇଏ ଯେଉଁ ମଝିରେ ଯେଉଁ ରହିଲା ତାକୁ ଆମେ କ'ଣ କହିବା ନା ମଧ୍ୟପଦ। ତାକୁ କ'ଣ କହିବା? ମଧ୍ୟପଦ। ଇଏ ହେଲା ଉପର ମାନେ ଏଇ ଯେଉଁ ସାଇଡ୍ ଦୁଇଟା ଯାକ ରହିଲା ଆମର କ'ଣ ପ୍ରଥମ ଆଉ ଶେଷ, ତାକୁ କହିବା ଆମେ କ'ଣ ନା ପ୍ରାନ୍ତ ପଦ। ଆଉ ଯେଉଁ ମଝିରେ ଯେଉଁ ପଦ ଦୁଇଟି ରହିଲା ତାକୁ ଆମେ କହିବା କ'ଣ ନା ଯେଉଁ ପଦ ରହିଲା ତାକୁ ଆମେ କହିବା ମଧ୍ୟପଦ ହେଲା।
ତାର ଗୋଟେ ସୂତ୍ର ରହିଛି ଆମର। ଦେଖ, ଏଠି ସୂତ୍ର ଦେଇଛି କ'ଣ, ବହିରେ ବି ଆମର ଦେଇଦେଇଛି ନା, ଆମେ ଯେତେବେଳେ ସମାନୁପାତ ଜାଣିବା, ତାହେଲେ ଆମେ କ'ଣ କରିବା ନା ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସମାନେ ମଧ୍ୟପଦ ଦ୍ୱୟର ଗୁଣଫଳ। ଯଦି ଏଇଠି ମୁଁ ଗୋଟେ କଲି, ଏଇଟା କରିକି ଦେଖିଲି ଏଇଟା ସମାନୁପାତ ହେଉଛି ବୋଲି, ତ ଆମେ କ'ଣ କରିବା? ଆମେ ଯେଉଁ ସୂତ୍ରଟି ଜାଣିଲେ, କ'ଣ ଜାଣିଲେ ନା ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ। ଏଇଟା ହେଉଛି ଆମର ସୂତ୍ର, ହେଲା, ସମାନୁପାତର ସୂତ୍ର। ଆମେ ଯେଉଁଟା ସମାନୁପାତ ସଂଖ୍ୟା, ଯେଉଁ ଚାରୋଟି ସଂଖ୍ୟା ଦେଇଛି, ତାହା ସମାନୁପାତ କି ନା ନାହିଁ, ଆମେ ଏହି ସୂତ୍ର ମାଧ୍ୟମରେ ଜାଣିପାରିବା। ମୁଁ ତ ତମେ ମୋତେ ଏବେ କହିବ କି ଆମେ ଏମିତି ବି ତ ଜାଣିପାରିଲେ ସମାନୁପାତ ଅଛି ନା ନାହିଁ। ତ ଏମିତି ଜାଣିଲେ ପ୍ଲସ୍ ଏମିତି ବି ଜାଣିବା। ମୁଁ ଦେଖାଇ ଦେଉଛି। ଏଇଟା ହରଣ କରିକି ଜାଣିଲେ। ଏଇଟା କ'ଣ କରିବା ନା ପ୍ରାନ୍ତପଦ ଦ୍ୱୟର ଗୁଣଫଳ। ପ୍ରାନ୍ତପଦ କିଏ କିଏ ନା 5 ଆଉ 72। 5 ଗୁଣନ 72 ଏମିତି ଲେଖିଦେବା ଆଗେ। ପ୍ରାନ୍ତପଦ ଦ୍ୱୟର ଗୁଣଫଳ ତାହେଲେ ପ୍ରାନ୍ତପଦ ଦୁଇଟା କିଏ କିଏ ନା 5 ଆଉ 72 ବା 5 ଇଣ୍ଟୁ 72। ତାକୁ ଆମେ ଯଦି ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା, କେତେ ହେଇଯିବ? ହେଇଯିବ କେତେ? 360 ବା 360 ହେଲା। 72ରେ 5 ଆମେ ହରି ସରି ଗୁଣନ କଲେ ପାଇଯିବା କ'ଣ? 360। ତାହେଲେ ଆମେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ପାଇଲେ କ'ଣ? 360। ତାପରେ ମଧ୍ୟପଦ ଦେଖିବା। ମଧ୍ୟପଦ ଦ୍ୱୟର ଗୁଣଫଳ, ମଧ୍ୟପଦ ଦ୍ୱୟର ଗୁଣଫଳ ହେଲା କେତେ ଦେଇଛି? 6 ଇଣ୍ଟୁ 60, ହଁ ନା ନାଇଁ? ଇଏ ବି ହେଇଯାଉଛି ଦେଖ ଆମର 360 ବା 360। ତା ମାନେ ଦେଖିପାରୁଛ, ପ୍ରାନ୍ତପଦ ଦ୍ୱୟର ଗୁଣଫଳ ହେଲା କେତେ? 360। ଆଉ ମଧ୍ୟପଦ ଦ୍ୱୟର ଗୁଣଫଳ ମଧ୍ୟ ହେଲା 360। ତାହେଲେ ଏଠୁ ଆମେ ଜାଣିଲେ କ'ଣ ନା ପାଞ୍ଚ ମାନେ କ'ଣ ସଂଖ୍ୟା ଗୁଡ଼ିକ, ଯେଉଁ ସଂଖ୍ୟା ଗୁଡ଼ିକ ଆମକୁ ଦେଇଛି, ସେ ସଂଖ୍ୟା ଗୁଡ଼ିକ କ'ଣ ହେବ ନା ସମାନୁପାତି ଅଟନ୍ତି। ସଂଖ୍ୟା ଗୁଡ଼ିକ ସମାନୁପାତି ଅଟନ୍ତି ଆମେ ଏଠି ଲେଖିଲେ। ତାପରେ ଆମେ ଏଠି ଏବେ ଆମେ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଦେଇଛି, କେଉଁ ସଂଖ୍ୟା ଚାରୋଟି ସମାନୁପାତି? ତ ମୁଁ ଏବେ କହିଲି, ଦୁଇଟି ଉପାୟରେ ଆମେ ସମାନୁପାତି ଜାଣିପାରିବା। ଗୋଟେ ହରଣ କରିକି, ଆଉ ଗୋଟେ ପ୍ରାନ୍ତପଦ ଦ୍ୱୟ ଆଉ ମଧ୍ୟପଦ ଦ୍ୱୟକୁ ଗୁଣନ କରିକି ମଧ୍ୟ ସମାନୁପାତି ଅଛି ନା ନାହିଁ ତାକୁ ଆମେ ଜାଣିପାରିବା। ତ ଗୋଟେ ଦେଇଛି 10, 15, 20, 30, ତାକୁ ସେ ସମାନୁପାତି ଅଛି ନା ନାହିଁ ଆମେ ଦେଖିବା। ତ 1 ନମ୍ବର କ ଦେଇଛି, 1 ନମ୍ବର କରେ ଦେଇଛି 10, 15, 20, 30। ୟାକୁ ଏ ଚାରୋଟି ସମାନୁପାତି ଅଛି ନା ନାହିଁ ଆମେ ଦେଖିବା। 1 ନମ୍ବର କରେ ଦେଇଛି, ସେ ଦେଇଛି କେଉଁ ସଂଖ୍ୟା ଚାରୋଟି ସମାନୁପାତି। ତାହେଲେ ଆମେ କ'ଣ କରିବା ନା ଆମେ ଯେଉଁ 10, 15, 20, 30କୁ ମୁଁ ଯେମିତିକି କହିଲି, ଆମେ ଦୁଇଟି ଉପାୟରେ ସମାନୁପାତି ଅଛି ନା ନାହିଁ ଜାଣିପାରିବା। ଗୋଟେ ହରଣ କରିକି ଜାଣିପାରିବା, ଆଉ ଗୋଟେ ପ୍ରାନ୍ତପଦ ଦ୍ୱୟ ଆଉ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ଯଦି ମଧ୍ୟପଦ ଦ୍ୱୟର ଗୁଣଫଳ ସମାନ ହେଇଥିବ, ତାହେଲେ ଆମେ ଜାଣିପାରିବା ଯେ ସେଇ ସଂଖ୍ୟା ଗୁଡ଼ିକ ସମାନୁପାତି ଅଟନ୍ତି। ତ ଆମେ ଦେଖିବା, ତ ପ୍ରାନ୍ତପଦ ଦ୍ୱୟର ଗୁଣଫଳ କ'ଣ ହେବ ନା ପ୍ରାନ୍ତପଦ କିଏ କିଏ ନା ଆଉ 10 ଆଉ ରହିଲା କିଏ? 30। ତ ଆମେ ତାର ଗୁଣଫଳ ବାହାର କରିବା। ତ 10 ଆଉ 30ର ଗୁଣଫଳ ହେଇଯିବ ଆମର କେତେ ନା 300। ତାହେଲେ ମଧ୍ୟପଦ ଦ୍ୱୟର ବି ଗୁଣଫଳ ବାହାର କରିବା। ମଧ୍ୟପଦ ଦ୍ୱୟର ଗୁଣଫଳ, ମଧ୍ୟପଦ କିଏ କିଏ ନା 15 ଆଉ 20। 15 20କୁ ଯଦି ଆମେ ଗୁଣନ କରିବା, ତାହେଲେ ହେଇଯିବ କେତେ? ଇଏ ବି ସେଇ 300। ଦେଖିପାରୁଛ, ଇଏ ଆ ସହିତ ଇଏ ଆମର ସମାନ ହେଇଗଲା।
ହେଲା ନା ହେଲାନି? ତାହେଲେ ଆମେ ଜାଣିଲେ 10, 15, 20, 30 ଏଗୁଡ଼ିକ ସମାନୁପାତୀ ଅଟନ୍ତି। ତମେ ଏବେ ମନରେ କ୍ୱେଶ୍ଚିନ୍, ଆମେ ତ ଗୋଟିଏରେ ପ୍ରକାଶ କରିଦେଲେ, ଦେଖିବା ତାପରଟାରେ ଠିକ୍ ହେଉଛି ନା ହେଉନି। ଅନୁପାତ ନେଇକି ଦେଖିବା। ଏଇଟା ହେଉଛି ପ୍ରଥମ ଅନୁପାତ, ଏଇଟା ହେଉଛି ଦ୍ୱିତୀୟ ଅନୁପାତ। ତାପରେ ଆମେ ହରଣ କରିକି ଦେଖିବା ଆମର ହେଉଛି ନା ହେଉନି। ତ ଆମେ ଏଇ ଯେଉଁଟା ୟାର ଅନୁପାତ ବାହାର କରିବା ଆଉ ୟାର ଅନୁପାତ ବାହାର କରିବା। 10 ବିଭକ୍ତକ 15 ହେଇଯିବ କେତେ? କେଉଁଥିରେ କଟିବ? 5ରେ କଟିବ ଆମର। 5ରେ କାଟିଲେ 5 ଦୁନେ 10, 5 ତିରି 15। ତ ଏଇଟା ହେଇଯିବ କେତେ? 2 ବିଭକ୍ତକ 3 ବା 2:3। ବୁଝିପାରିଲ? ତ ତାପରେ କ'ଣ ଆସିବ ନା 20 ଆଉ 30। 20 ଆଉ 30ର ବାହାର କରିବା। କେଉଁଥିରେ କଟିବ ନା ସେଇ 5ରେ କଟିପାରିବ, ନହେଲେ 10ରେ ବି କଟିପାରିବ। 10ରେ ଯଦି କାଟିବା କେତେ ହେଇଯିବ? 10 ଦୁନେ 20, 10 ତିରି 30 ହେଲା। ଯେତେ ପଣିକିଆ ଘଷି ବଡ଼ ବଡ଼ ପଣିକିଆରେ ସାଙ୍ଗେ ସାଙ୍ଗେ ଥରକରେ କଟିଯିବ। ଛୋଟ ଛୋଟ ପକେଇଲେ ବାରମ୍ବାର କଟିବ। ମୁଁ ଯଦି ଏଠି 2 ପକେଇଥାନ୍ତି, ବାର ବାର ତାପରେ ପୁଣି ଆହୁରି କାଟିବାକୁ ପଡ଼ିଥାନ୍ତା। ମୁଁ ଏକାଥରେ 10 ପକେଇଲି। 10 ଦୁନେ 20, 10 ତିରି 30। ତ ଏଇଟା ହେଇଯିବ କେତେ ନା ଇଏ ବି 2/3। ତାହେଲେ ଏଠି ଆମେ ଜାଣିଲେ କ'ଣ? ଇଏ ବି 2:3। ତାହେଲେ ଏଠି ଆମେ କ'ଣ ଜାଣିଲେ? 10:15 ସମାନୁପାତ କ'ଣ? 20:30। ବୁଝିପାରିଲ? ଏହି ସଂଖ୍ୟା ଗୁଡ଼ିକ ବା ଯେଉଁ 1 ନମ୍ବର କରେ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, ସେଇ ସଂଖ୍ୟା ଗୁଡ଼ିକ ଆମର କ'ଣ? ଏହି ସଂଖ୍ୟା ଗୁଡ଼ିକ ହେଉଛି କ'ଣ? ସମାନୁପାତୀ। ସଂଖ୍ୟା ଗୁଡ଼ିକ ସମାନୁପାତୀ ଅଟନ୍ତି। ତମେ ୟାଙ୍କ ଭିତରୁ ଗୋଟେ କଲେ ଚଳିବ। ଆଇଦର ତମେ କରିବ ପ୍ରାନ୍ତ ପଦ ଦ୍ୱୟ ଆଉ ମଧ୍ୟପଦ ଦ୍ୱୟର ଗୁଣଫଳ ବାହାର କରିପାରିବ, ନହେଲେ ଏମିତି। ମୁଁ ଦୁଇଟା ଯାକ ପ୍ରୋସେସରେ କରିଦେଇଛି। ଏଇଟା ହେଉଛି ଅର୍। ଓକେ, ତମେ ଏମିତି କଲେ ବି ହେବ ଆଉ ଏମିତି କଲେ ବି ହେବ। ବୁଝିପାରିଲ? ଏଇଟା ହେଲା ସମାନୁପାତୀ ଅଟନ୍ତି। ଏହି ଚାପ୍ଟରର ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ଦରକାର, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆଉ ଏକ ଭିଡ଼ିଓରେ ଆଣିଦେବୁ। ଯଦି ଏହିଭଳି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, stay connected.